ରାଞ୍ଚି ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 17 ରନରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ। କୁଲଦୀପକୁ 4, ହର୍ଷିତକୁ 3 ୱିକେଟ୍। ବିରାଟ କୋହଲିଙ୍କ 135 ରନ୍ର ବିସ୍ଫୋରକ ଇନିଂସ। ଆସନ୍ତା 3ରେ ରାୟପୁରରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଆସନ୍ତାକାଲି ଅନଲାଇନରେ ବିକ୍ରି ହେବ ଟିକେଟ୍। 5 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ କାଉଣ୍ଟରରେ ବିକ୍ରି ହେବ ଟିକେଟ୍, ସୂଚନା ଦେଲେ ଓସିଏ ସମ୍ପାଦକ ସଞ୍ଜୟ ବେହେରା। ପିଲାଙ୍କ ପାଇଁ ଜଙ୍କ ଫୁଡ୍ ଚିନ୍ତା। ସମସ୍ତ ଅଙ୍ଗନବାଡ଼ି ସେଣ୍ଟର, ଶିଶୁ ଯତ୍ନ କେନ୍ଦ୍ର, ୱାନ୍ ଷ୍ଟପ୍ ସେଣ୍ଟର, ଶକ୍ତି ସଦନ, ଶକ୍ତି ନିବାସ ସହ ଘରୋଇ ପ୍ରତିଷ୍ଠାନରେ ଲାଗିବ ତେଲ ବୋର୍ଡ। କେଉଁ ଖାଦ୍ୟରେ ଅଛି କେତେ ତେଲ, ଖାଇଲେ କ'ଣ ହେବ ସେ ନେଇ କରାଯିବ ସଚେତନ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ ଆହ୍ୱାନ। ତୃଣମୂଳରେ ଦୁର୍ବଳ ହେଉଛି ବିଜୁ ଜନତା ଦଳ। ଭଦ୍ରକରେ ଦଳ ଛାଡ଼ିଲେ 3 ବ୍ଲକ ଅଧ୍ୟକ୍ଷ। ଶଙ୍ଖ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ହୋଇଯିବ କି ବିଜେଡି କ୍ୟାମ୍ପ? ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଭାରତ ମୁହାଁ ବାତ୍ୟା ଡିଟୱା। ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୋଫାନ। ଆସନ୍ତା 2 ଦିନ ତାମିଲନାଡୁ, ଆନ୍ଧ୍ର ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ସମ୍ଭାବନା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସଜାଗ। ଛତିଶଗଡ଼ ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 12 ମହିଳାଙ୍କ ସମେତ 37 ନକ୍ସଲ। 27 ଜଣଙ୍କ ଉପରେ ରହିଥିଲା 65 ଲକ୍ଷ ଟଙ୍କାର ଇନାମ ରାଶି। ଏକାଧିକ ମାଓ ହିଂସାକାଣ୍ଡରେ ଥିଲେ ସାମିଲ। ଗତ 20 ମାସରେ ଦନ୍ତେୱାଡ଼ାରେ ସରେଣ୍ଡର କଲେଣି 508 ମାଓବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।